BR Live, Kalinga Super Speciality Hospital, Bhubaneswar.
ଡାଇବେଟିସ୍ ଏଇଟା ବି ଗୋଟେ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର। ଆମେ ଯେଉଁଟା ବି ଖାଉଛୁ, ମୁଁ ଯେମିତି କହୁଛି କି our action is our future. ଆମେ ଯାହା ବି ଖାଉଛୁ, ସେଇଟା ଆମ ବଡ଼ିକୁ ରିଫ୍ଲେକ୍ଟ କରୁଛି। ଆମେ ଭାବୁଛୁ କି କିଛି ଲୋକମାନର ମିଥ୍ ଅଛି କି ଆମେ ଚିନି ବନ୍ଦ କରିଦେବା, ଆମର ଡାଇବେଟିସ୍ ହେବନି। ଏଇଟା ସେମିତି ନୁହେଁ। This is a lifestyle disorder. ଆପଣ ଡାଇବେଟିସ୍ ହେଲା ପରେ, ୟେସ୍, ଆମେ କହୁଛୁ କି ଆପଣ ସିମ୍ପଲ୍ ସୁଗରଟା ଆଭଏଡ଼ କରିବେ, ବଟ୍ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆଡ଼୍ କରିବେ। ମୋର ଫର୍ଷ୍ଟ ରିକ୍ୱେଷ୍ଟ ଅଛି କି ଯେଉଁ ଟାଇମ୍ରେ ଡକ୍ଟର୍ସ କହୁଛନ୍ତି କି ଆପଣ ଡାଇବେଟିସ୍ ହେଇଛି ଆଣ୍ଡ you ଆପଣ ଟିକେ ଯାଇକି ନ୍ୟୁଟ୍ରିସନିଷ୍ଟ କି ଡାଇଟିସିଆନ୍ ସାଙ୍ଗରେ ଦେଖା କରନ୍ତୁ, ସେଥିରେ ଆପଣ ଡରିବାର ନାହିଁ। ଏଠି ମୁଁ ଗୋଟେ ଜିନିଷ ଦେଖୁଛି, ପେସେଣ୍ଟ ମାନେ ଡରି ଯାଉଛନ୍ତି କି ଡାଇଟିସିଆନ୍ ପାଖରେ ଗଲେ ସେ ସବୁ ଖାଇବା ବନ୍ଦ କରିଦେବେ। ସେମିତି କିଛି ନୁହେଁ। ଆମେ ଆପଣଙ୍କୁ ପ୍ଲାନ୍ ଅପ୍ କରିବୁ କି ଆପଣ କେତେ କ୍ୟାଲୋରିଜ୍ ଖାଇବେ ଆଉ ତାକୁ କେମିତି ପୋର୍ସନ୍ କଣ୍ଟ୍ରୋଲ କରିବେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ପୋର୍ସନ୍ କଣ୍ଟ୍ରୋଲ ବହୁତ ମେଜର ରୋଲ୍ ପ୍ଲେ କରେ। ଦ କନସେପ୍ଟ is କି ହାଇ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆମକୁ ନେବାର ଅଛି। ସେକେଣ୍ଡ, ଆପଣଙ୍କୁ ତିନିଟା ମେଜର ମିଲ୍ ଆଣ୍ଡ ଟୁଟା ସ୍ନାକ୍ସ ନେବା କଥା, ଯେଉଁଟାକି ଆକ୍ଚୁଆଲି ଆମେ ଆଭଏଡ଼ କରିଦେଉଛୁ, ମେନଲି ମିଡ୍ ମର୍ଣ୍ଣିଂର ଆରାଉଣ୍ଡ 10:30, 11, ଆଜ୍ ସମସ୍ତେ ବହୁତ ବିଜି ଥାଆନ୍ତି, ତ ଆମେ କିଛି ନେଉନୁ। ମୁଁ ସେଥିରେ ବି କହୁଛି, ଅଗର ଆପଣ ବହୁତ ବିଜି ଅଛନ୍ତି, ତାହେଲେ ଆପଣ ହ୍ୟାଣ୍ଡଫୁଲ୍ ରୋଷ୍ଟେଡ୍ ଚନା ନେଇଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଫ୍ରୁଟ୍ ବି ନେଇପାରିବେ। ସେମିତି କିଛି ବି ଇଏ ନାହିଁ କି ଡାଇବେଟିସ୍ ହେଇଛି ତାହେଲେ ଫଳ ଖାଇବେ ନାହିଁ। ଆମେ ପୋର୍ସନ୍ କଣ୍ଟ୍ରୋଲରେ ରଖିବା। ଆମେ 50 ଗ୍ରାମ୍ସ ଅଫ୍ ଆପେଲ୍ ହଉ, ଗୁଆଭା ହଉ, ପପାୟା ହଉ, ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ, ଆପଣ ଯେଉଁ ଦ୍ୱିପହର ମିଲ୍ ହେଉଛି, ସେଇଟା ଆପଣ ରାଇସ୍ ଆଣ୍ଡ ରୋଟି ମିକ୍ସ କରିପାରିବେ। ଆମେ ଓଡ଼ିଆ ଲୋକ ଆଉ ଆମେ ଭାତ ନ ଖାଇଲେ ଆମକୁ ଗୋଟେ ଇମୋସନାଲ୍ ଆଣ୍ଡ ଷ୍ଟ୍ରେସ୍ ବେଶୀ ହେଇଯାଏ କି ମୋ ଭାତ ବନ୍ଦ କରିଦେଇଛନ୍ତି। ମୁଁ ଆପଣଙ୍କୁ ଅପସନ୍ ଦେଉଛି କି ଆପଣ ଯେଉଁଦିନ ଇଡ଼ଲି ଖାଇଛନ୍ତି, ସେଦିନ ଆପଣ ଦ୍ୱିପହରେ ରୋଟି ଖାଇଦିଅନ୍ତୁ। ତ you have manage. ଆପଣ ଅଗର ମ୍ୟାନେଜ୍ କରିକି ଖାଇବେ, ତାହେଲେ ଆପଣ ଡାଇବେଟିସ୍ କେବେ ବି ବଢ଼ିବନି, କଣ୍ଟ୍ରୋଲ ରହିବ। ଆଉ ଗୋଟେ ଜିନିଷ ଆମର ପ୍ରୋବ୍ଲେମ୍ ହେଉଛି କି ଆମେ ଡକ୍ଟର୍ସ ଇନ୍ସୁଲିନ୍ ପ୍ରେସକ୍ରାଇବ୍ କରୁଛନ୍ତି, ଆମେ ଇନ୍ସୁଲିନ୍ ଦେଇ ଦେଉଛୁ ପେସେଣ୍ଟକୁ, ବଟ୍ ଆମେ ସେତିକି ଦେଖୁଛୁ କି ପେସେଣ୍ଟ ଖାଉନାହାନ୍ତି। ତ ଇନ୍ସୁଲିନ୍ ପରେ ପ୍ରପର୍ ଡାଇଟ୍ରେ ରହିବା ନିହାତି ଦରକାର, otherwise it will not work. ତ ବାରମ୍ବାର ଆପଣ ଡକ୍ଟର୍ସକୁ କମ୍ପ୍ଲେନ୍ କରିବେ କି ମୋର ଡାଇବେଟିସ୍ କଣ୍ଟ୍ରୋଲ ହେଉନି, but the problem is with the diet. ଆମେ ସେତିକି ଖାଦ୍ୟ ନେଉନୁ ଯେଉଁଟାକି ଇନ୍ସୁଲିନ୍ ତା ଉପରେ ଆକ୍ସନ୍ କରିପାରିବ। ସେକେଣ୍ଡ ଥିଙ୍ଗ, ଇଭିନିଂ ସ୍ନାକ୍ସ ନିହାତି ଦରକାର ଫର୍ ଅ ଡାଇବେଟିକ୍ ପେସେଣ୍ଟ। ତ ଆପଣ ଯେମିତି ସେଇ ଆପଣ ଗୋଟେ ସୁପ୍ ନେଇପାରିବେ, ଆପଣ ବେସନରେ କିଛି ଭେଜିଟେବଲ୍ସ ପକେଇକି ପିଠା କରିକି ନେଇପାରିବେ, ଆପଣ ଚୁଡ଼ା ଭଜା ବି ଖାଇପାରିବେ। ତ ଆମ ପାଖରେ ଅପସନ୍ସ ବହୁତ ଅଛି। ଓନ୍ଲି ଦ ଥିଙ୍ଗ, ଆପଣଙ୍କୁ ପୋର୍ସନ୍ ଦେଖିବାର ଅଛି ଆଉ ଆମେ କେଉଁ ଟାଇମ୍ରେ କ'ଣ ଖାଇଲେ ତାକୁ ମାଇଣ୍ଡରେ ରଖିବାର ଅଛି। ଫ୍ରିକ୍ ଆଉଟ୍ କରିବାକୁ ବି ମୁଁ ଡାଇବେଟିସ୍ ପେସେଣ୍ଟକୁ ମନା କରେନି, ବଟ୍ ଆପଣ ଯେଉଁଦିନ ବି ଫ୍ରିକ୍ ଆଉଟ୍ କରୁଛନ୍ତି, ତାର ପୂର୍ବରୁ, ମାନେ ପ୍ରି ଆଣ୍ଡ ପୋଷ୍ଟ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ସୋ that କି ଆମର ଡାଇବେଟିସ୍ର କିଛି ବି ପ୍ରୋବ୍ଲେମ୍ ନା ହଉ, ସେ କେମିତି ବି ତା ଲେଭେଲ୍ସ ହାଇ ନା ହଉ।
BR Live, Kalinga Super Speciality Hospital, Bhubaneswar.